ମହାପ୍ରଭୁ ଶ୍ରୀଜଗନ୍ନାଥ ହିନ୍ଦୁ ସମାଜର ଆରାଧ୍ୟ ଦେବତା ହୋଇଥିବା ବେଳେ ମହାପ୍ରଭୁଙ୍କୁ ନେଇ ରାଜ୍ୟ ସରକାର ଓ ବିଜୁ ଜନତା ଦଳ ରାଜନୀତି କରୁଛି ବୋଲି ବିଶ୍ୱ ହିନ୍ଦୁ ପରିଷଦ ଓ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ସଂଗଠନ ପକ୍ଷରୁ ଏହାର ତୀବ୍ର ବିରୋଧ କରାଯାଇଛି। ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର ରାଜ୍ୟ ସମ୍ପାଦକ ଅଜୟ କୁମାର ରାଉତଙ୍କ ପରାମର୍ଶ କ୍ରମେ ବାଲେଶ୍ୱର ବିଶ୍ୱ ହିନ୍ଦୁ ପରିଷଦ ଶାଖାର ସମ୍ପାଦକ ଦେବବ୍ରତ କରଙ୍କ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସରକାର ନିଜର ଆତ୍ମପ୍ରଚାର ପାଇଁ ଭକ୍ତମାନଙ୍କର ଭାବାବେଗ ସହ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କାହା ନିର୍ଦ୍ଦେଶରେ ଉଷୁନା ଚାଉଳକୁ ମହାପ୍ରସାଦ ଭାବେ ବ୍ୟବହାର କରାଗଲା, ସେ ନେଇ ସରକାର ଓ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଉତ୍ତର ଦେବା ଆବଶ୍ୟକ ବୋଲି ସେ କହିଥିଲେ। ଅର୍ପଣ ରଥରେ ସଂଗୃହୀତ ହଜାର ହଜାର କୁଇଣ୍ଟାଲ ଚାଉଳ ଶ୍ରୀମନ୍ଦିର ରୋଷଶାଳାରେ ଖେଚୁଡ଼ି ଓ କାନିକା ପ୍ରସ୍ତୁତ କରାଯିବ ବୋଲି କିଏ ଆଦେଶ ଦେଲା ବୋଲି ଶ୍ରୀ କର ପ୍ରଶ୍ନ ଉଠାଇଛନ୍ତି। ଅପମିଶ୍ରିତ ଚାଉଳରେ ମହାପ୍ରସାଦ ପ୍ରସ୍ତୁତି ପଛରେ ଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଖୁବ୍ ଶୀଘ୍ର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇ ଦର୍ଶନ ବ୍ୟବସ୍ଥାକୁ ସହଜ ଏବଂ ଶୃଙ୍ଖଳିତ କରିବା, ପୂଜ୍ୟ ଶଙ୍କରାଚାର୍ଯ୍ୟ ଓ ଅନ୍ୟ ଅଧିକୃତ ଧର୍ମାଚାର୍ଯ୍ୟମାନଙ୍କର ପରାମର୍ଶ କ୍ରମରେ ନୀତିକାନ୍ତିର ପରିଚାଳନା କରିବା ଏବଂ ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଉଭୟ ରତ୍ନ ଓ ଭଣ୍ଡାରର ସ୍ଥିତି ସର୍ବଜନୀନ କରିବାକୁ ଶ୍ରୀ କର ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ସଂଗଠନ ପକ୍ଷରୁ ପୁରୀରେ 1 ଲକ୍ଷ ଭକ୍ତ ସମାବେଶ କରାଯାଇ ସରକାରଙ୍କର ଏଭଳି ନୀତିକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରାଯିବ ବୋଲି ସଂଗଠନର ସମ୍ପାଦକ ଦେବବ୍ରତ କର କହିଛନ୍ତି।
ଶ୍ରୀମନ୍ଦିରରେ ଯେଉଁ ରୀତିନୀତିର ଆମର ବର୍ତ୍ତମାନର ସରକାର ଯେଉଁ ପ୍ରକାରର ପ୍ରଶାସନିକ, ଯେହେତୁ ଶ୍ରୀମନ୍ଦିରରେ ପ୍ରଶାସନର ବ୍ୟବସ୍ଥା ସରକାରଙ୍କ ପାଖରେ ଅଛି, ତେଣୁ ଅବଭିୟସଲି ସରକାର ସେଥିପାଇଁ ଦାୟୀ। ତ ଯେଉଁ ରୀତିନୀତିରେ ଭୟଙ୍କର ବିଭ୍ରାଟ ହେଉଛି, ଆଜି ନୁହେଁ, ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରିକି ରତ୍ନ ମନ୍ଦିର ପର୍ଯ୍ୟନ୍ତ, ଆଉ ଏବେ ସବୁର ସୀମାକୁ ଅତିକ୍ରମ କରିକିରି ପବ୍ଲିକରୁ ଉଠେଇଥିବା ଚାଉଳ, ସେ ପବ୍ଲିକରୁ ଯେଉଁ ଚାଉଳଟା ଉଠାଇଛି, ଯେଉଁ ଗୁଆ ଅକ୍ଷତ ମଗାଇଛି, ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପୂରଣ ପାଇଁ କରାହେଇଛି। ତୁମେ ତାକୁ ଶ୍ରୀମନ୍ଦିର ଭିତରକୁ ପଶାଇବାର କୌଣସି ଉଦ୍ଦେଶ୍ୟ ନଥିଲା। ମୋର କହିବାର ମାନେ ହେଉଛି, ଯେଉଁ ଅକ୍ଷତ ସେମାନେ କଲେକ୍ସନ୍ କରିଥିଲେ, ସେମାନଙ୍କୁ ଖିଚଡ଼ି କରିକି ତୁମେ ଭକ୍ତଙ୍କ ଭିତରେ ବାଣ୍ଟିଥାନ୍ତ, ତାକୁ ଶ୍ରୀମନ୍ଦିର ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବାର କୌଣସି ଆବଶ୍ୟକତା ନଥିଲା। ଯଦି ତୁମେ କୌଣସି ଧର୍ମ ଇଏ ଅନୁସାରେ କାହା କୌଣସି ଧର୍ମଗୁରୁ ବା ଆମର ଶ୍ରେଷ୍ଠ ଧର୍ମ ଗୁରୁ ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ, ୟାଙ୍କୁ କାହାରିକି ନ ପଚାରିକି ତାଙ୍କର ଯେଉଁ ଶ୍ରୀମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି, ଯେଉଁ ମାନେ ଧର୍ମ ସଂସ୍ଥାପକମାନେ ଅଛନ୍ତି, ସେମାନଙ୍କୁ କାହାରିକି ନ ପଚାରିକି, ସେଠି ମୁକ୍ତିମଣ୍ଡପ ଅଛି, ସେମାନଙ୍କର କାହାକୁ ପଚରା ହେଇଛି କି ନାହିଁ ଆମେ ଜାଣିନୁ। ଏମିତି ଗୋଟେ ବିଭ୍ରାନ୍ତକର ଜିନିଷକୁ ଯେ ଗୁଆ ଚାଉଳ ପବ୍ଲିକ ପାଖରୁ ଆସିଲେ ଏଠି ଭୋଗ ଲାଗିବ, ଆଉ ଗୋଟେ ପାଇଖାନା ପ୍ରତିଷ୍ଠା କରିବା ପାଇଁ ଏ ଭଳିଆ ଗୋଟେ ପ୍ରହସନ କରିବା ସରକାରଙ୍କ ପାଇଁ ଭାରି ନିନ୍ଦନୀୟ ଜିନିଷ। ଆଉ ଯଦି ବି କରାଗଲା, ସେଥିରେ ଉଷୁନା ଅରୁଆ ମିଶିଛି କି ନାହିଁ ତାକୁ ତଦାରଖ କରିବା ପରିବର୍ତ୍ତେ ଶ୍ରୀ ମନ୍ଦିର ପ୍ରଶାସନ ତାକୁ ତଦାରଖ କରିକିରି ପ୍ରପରଲି ଯେଉଁ ଚାଉଳ ଯାଇଛି ସେ ଜଗନ୍ନାଥଙ୍କ ପାଖରେ ଲାଗିପାରିବ କି ନାହିଁ ତାର ମାନ ପରୀକ୍ଷା କରିକି ଏସବୁ ଜିନିଷ କରିସାରିଲା ପରେ ତାକୁ ଶ୍ରୀମନ୍ଦିର ଭିତରେ ପ୍ରସାଦରେ ଗ୍ରହଣ ଯୋଗ୍ୟ ଅଛି କି ନାହିଁ ସେ ପ୍ରସାଦ ଦେଖିକିରି ତାପରେ ଦେବା କଥା। ଏମାନେ ତାର ଯାଞ୍ଚ କଲେ ନାହିଁ, ଗୋଟେ ରାଣ୍ଡମଲି ନେଇକିରି ତାକୁ ଜିନିଷକୁ ଭୋଗ ଲଗେଇଦେଲେ। ଜଗନ୍ନାଥଙ୍କ ନୀତି ସିଏ ହେଉଛି ଅଖଣ୍ଡ ନୀତି ଆଜ୍ଞା, ବର୍ଣ୍ଣନା କରିହେବନି ସେ ନୀତିକୁ। ମାନେ 12 ବର୍ଷର 13 ପର୍ବ ଆମେ ସାଧାରଣ ଶୁଣୁଛୁ, ସେଠି ତ ମୋତେ ଲାଗେ 12 ବର୍ଷର 1200 ପର୍ବ। ସେଠି କେଉଁ ପ୍ରକାରର କେଉଁ ନୀତି କ'ଣ ହୁଏ, ମାନେ ରନ୍ଧା ଅନ୍ନଟେ କୈବଲ୍ୟ ହେବା ପାଇଁ 15 ଜାଗାରେ ଭୋଗ ଲାଗିକିରି 15 ଜାଗା ଥର 15 ପ୍ରକାରର ପ୍ରସାଦ ଲାଗି ସାରିଲା ପରେ ସେ ଅବଢ଼ା ବା ମହାପ୍ରସାଦ ହେଇକି ବାହାର କରିକିରି ସବୁ ପ୍ରକାରର ନୀତି ନିୟମକୁ କୋଠାରଘାତ କରିକିରି ହିନ୍ଦୁମାନଙ୍କର ସବୁ ପ୍ରକାରର ଭାବନାକୁ ନଷ୍ଟ କରିକିରି ଏଇ ଯେଉଁ ଶ୍ରୀମନ୍ଦିରରେ ଯେଉଁ କାର୍ଯ୍ୟ କଲେ, ଯେଉଁ ଅକ୍ଷତ ବାହାରୁ କଲେକ୍ସନ୍ କରିଥିବା ଅକ୍ଷତକୁ ମନ୍ଦିର ଭିତରେ ପଶାଇଲେ, ଆକୁ ଦୃଢ଼ ନିନ୍ଦା କରୁଛୁ। ଶ୍ରୀମନ୍ଦିର ସହିତ ଜଗନ୍ନାଥଙ୍କ ସହିତ ଶ୍ରୀ ପ୍ରଭୁ ସମସ୍ତଙ୍କର ହୃଦୟର ଆରାଧ୍ୟ ପ୍ରତ୍ୟେକ ହୃଦୟର ସ୍ପନ୍ଦନର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଏହି ପ୍ରକାରର ଖେଳୁଛି ଯେଉଁ ସରକାର, ଏ ବନ୍ଦ କରାଯାଉ, ନା ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ୟାକୁ ଦୃଢ଼ କଣ୍ଠରେ ଜବାବ ଦେବ।
ଏହି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଡାକ୍ତର ସୁଧାଂଶୁ କୁମାର ପରିଡ଼ା, ଟାଉନ କମିଟି ଉପସଭାପତି ପ୍ରଶାନ୍ତ କୁମାର ନନ୍ଦ ଉପସ୍ଥିତ ଥିଲେ।